ମୋ ନାମ ନୀଳମାଧବ ପାଣିଗ୍ରାହୀ, ବାରିକପୁର ହାଟ ଦୋଳ ମେଳଣ ଉତ୍ସବର ସଭାପତି ଅଛି। ଆମର ପୂର୍ବପୁରୁଷମାନେ 100-150 ବର୍ଷର ଏ ଦୋଳଯାତ୍ରା ବାପା ମା ଅମଳରୁ ହେଇ ଆସୁଥିଲା। ବାପାମାନେ ଗଲା ପରେ ଆମେମାନେ ଆକୁ ସୁଚାରୁ ରୂପେ କରୁଛୁ। ଆମ ଗାଁର ଯୁବକ ଭାଇମାନେ ମୋତେ ବହୁତ ସହଯୋଗ କରନ୍ତି। ଯାହା ବି ହେଲେ ଛୋଟ ଅଞ୍ଚଳର, ଏ ଅଞ୍ଚଳର ଛୋଟ ଦୋଳ ବୋଲି କୁହାଯାଏନି, ଏଇଟା ବାରିକପୁରରେ ବହୁତ ବଡ଼ ଦୋଳ। ପ୍ରାୟ 10-12 ଖଣ୍ଡ ଗ୍ରାମରୁ 42-45 ବିମାନ ଆମର ଏଠିକି ଆସିଥାନ୍ତି। ଦୋକାନୀ ଭାଇମାନେ 8 ଦିନ ଆଗରୁ ଆସର ଜମିଥାନ୍ତି। ଦୋଳି ବି ପଡ଼େ, ପିଲାମାନେ ତାର ଦୋଳିର ମଜା ନିଅନ୍ତି। ଆଉ ବେଶୀ ଆମର ଠାକୁର ରାତି 2ଟାରୁ 3ଟା ଭିତରେ ଆସନ୍ତି। ଆମର ସବୁଠୁ ଆକର୍ଷଣ ହୁଏ ମଙ୍ଗଳ ଆଳତି। ପ୍ରତ୍ୟେକ ବିମାନ ଆଗରେ ପ୍ରତ୍ୟେକ ଠାକୁର ବାଡ଼ିଆ ତାଙ୍କର ଆଳତି ଧରି ଆଳତି କରିଥାନ୍ତି। ସେତେବେଳେ ଲୋକମାନେ ବହୁତ ଉତ୍ସାହ ଅନୁଭବ କରନ୍ତି। ଠାକୁରଙ୍କର ଦର୍ଶନ ସାରି କୃପା ଲାଭ କରି ଘରକୁ ଯାଆନ୍ତି, ଜିନିଷପତ୍ର କିଣନ୍ତି, ଖାଇବାର ବି ମଜା ନିଅନ୍ତି। ଖରା ହେଉଥିବା ହେତୁ ଆମର ଠିକ୍ 12ଟା ବେଳେ ମଣ୍ଡପରେ ସଭା ବସେ, ତାପରେ ଠାକୁରମାନେ ବିଦା ହୁଅନ୍ତି। ଏ ହେଉଛି ଆମର ଦୋଳର।
ମୋ ନାମ କିଶୋର ଚନ୍ଦ୍ର ଦାସ, ଘର ବାରିକପୁର। ଆମର ଗାଁର ଏଇଟା ହେଉଛି ଗ୍ରାମ ଦୋଳ। ଏଟା ହେଉଛି ଏ ଅଞ୍ଚଳର ଗୋଟେ ବିରାଟ ବଡ଼, ବାଲେଶ୍ୱର ଜିଲ୍ଲାର ଗୋଟେ ପ୍ରଖ୍ୟାତ ଦୋଳ କହିଲେ ବାରିକପୁର ଦୋଳ ବୁଝାଏ। ବହୁତ ହଜାର ହଜାର ଲୋକମାନେ ଆସନ୍ତି। ଆମର ପ୍ରାୟ 50ଟାରୁ ଅଧିକ ବିମାନ ଏଠିକି ଆସେ। ଲୋକମାନେ ସୁରୁଖୁରୁରେ ଆସନ୍ତି। ବ୍ୟବସାୟୀମାନେ ବହୁତ ସୁରୁଖୁରୁରେ ବ୍ୟବସାୟ କରନ୍ତି। ଏଠି ଝମେଲା ଫମେଲା କିଛି ହୁଏନି, ଗଣ୍ଡଗୋଳ କିଛି ହୁଏନି, ରଙ୍ଗ ଖେଳ ବି କିଛି ହୁଏନି। ଆମର ସୁରୁଖୁରୁରେ ଏଠି ଆସନ୍ତି, ବିମାନମାନେ ଆସନ୍ତି, ଯାତ୍ରା ଦେଖନ୍ତି। ଏଠି ହୋଲି ଖୁବ୍ ସୁରୁଖୁରୁରେ ହୁଏ। ଏ ଅଞ୍ଚଳରେ ଗୋଟେ ବାରିକପୁର ହୋଲି ହେଉଛି ବାରିକପୁର ନାଁ ଡାକ। ତେଣୁ ଲୋକମାନେ ଆସନ୍ତି ଆରାମସେ, ଝିଅ ବୋହୂ ଆରାମସେ ଆସନ୍ତି, ଦେଖନ୍ତି, ଠାକୁର ଦର୍ଶନ କରନ୍ତି ଆଉ ଖୁସି ଆସେ, ଜିନିଷପତ୍ର କିଣାକିଣି କରି ଯାଆନ୍ତି। ବେପାରୀମାନେ ବି ଖୁବ୍ ସୁରୁଖୁରୁରେ ଦୋକାନ କରନ୍ତି। ଏ ହେଉଛି ହୋଲି ଆମର ପରମ୍ପରା। ବହୁତ ଆମର ପିଲାଟି ଅମଳ ଦେଖୁଛି, ଆଉ ପ୍ରାୟ 100-150 ବର୍ଷ, 150 ବର୍ଷ ପୂର୍ବ ଦୋଳ ଏଟା। ତେଣୁ ସୁରୁଖୁରୁରେ ଏଠି ଦୋଳ, ବାରିକପୁର ଦୋଳଟା ହୁଏ।